ଚାଲିଛି ତ ଚାଲିଛି।
ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ହେଲା। ଏଠି ବି ଭାରତୀୟ ଜନତା ପାର୍ଟି ସରକାର ଥିଲା।
ଡବଲ କଣ, ଟ୍ରିପଲ ଇଞ୍ଜିନ୍।
ତ ଓଡ଼ିଶା ନେତା ଏଠିକି ଆସିବା ଆବଶ୍ୟକ ନା ନାହିଁ? ଆପଣଙ୍କ କ'ଣ ଅନୁଭବ?
ଦେଖ, ଲାଷ୍ଟ ଟାଇମ୍ରେ ମୁଁ ଗୋଟେ କଥାଟି କହୁଛି।
ଯେ ଆପଣଙ୍କ କଥା କିଏ ଭଲ ବୁଝିପାରିବ?
ଲାଷ୍ଟ ଟାଇମ୍ରେ ଲାଲୁ ପ୍ରସାଦ ଯାଦବ ଆଇଥିଲା। ଲାଲୁ ପ୍ରସାଦ ଆଇକିରି ତାଙ୍କର ବିହାରୀ ଲୋକମାନଙ୍କୁ ଏତେ ଇନ୍ତି କରିଥିଲା କି ଲାଷ୍ଟ ଟାଇମ୍ରେ ଏ ଯେଉଁ ଆମର କଂଗ୍ରେସ, ଶିବସେନାର ସରକାର ଯେଉଁ ଥିଲା ଟାଇମ୍ରେ, ମନସେର ସରକାର ଥିଲା ରାଜ ଠାକରେ, ଆଙ୍କର ସବୁ ଇନ୍ତି ବିରୋଧ ହେଲା କି ତମେ ଆଉଛ ଆମ ଦେଶକୁ, ଇଆଡ଼େ କାମ କରୁଛ ଆଉ ତମେ ଗୁଣ ଗାଉଛ ସିଆଡ଼ର, ଏଇଟା ତ ଗଲତ ଆଗା ନା। ତ ମହାରାଷ୍ଟ୍ର ଯେଉଁ ଅଛି ତ ମହାରାଷ୍ଟ୍ର ଆଗା, ତମେ ଆଇଛ, ଠିକ୍ ଅଛି, ତମର ରେସ୍ପେକ୍ଟ ଆଉ ତମର ଇଜ୍ଜତ ଅଛି ଆଗା। ଆମର ଯେଉଁ ଆମର କାମ ଆମେ କରିବୁ।
ଯେ ଓଡ଼ିଆ ଭୋଟରଙ୍କର କିଛି ପ୍ରଭାବ ରହୁଛି ନା ନାଇଁ ଏ ନିର୍ବାଚନ?
ଫରକ ତ ପଡ଼ିବ ଆଗା ନା, ଫରକ ପଡ଼ିବ ଆଗା ନା, କେନ୍ ପଡ଼ିବନି? ଯେ ଜଣେ ଯିଏ ଆଉଛି ତାର ରେସ୍ପେକ୍ଟ ତ ଅଲଗା ଭାଇ। ରମେଶ ଜେନା ହେଲେ ଛୋଟ ମୋଟ ଲୋକ ନାହିଁ, ଆଉଛି ହେଲେ ତାର ରେସ୍ପେକ୍ଟ ଅଛି ଆଗା, ତାର ରେସ୍ପେକ୍ଟ।